ଯେଉଁଠି ଆଜି ବି ଲୋକେ ଚାକିରି କରିବାକୁ ଭୟ କରନ୍ତି, ଯେଉଁଠି ଆଜି ବି ଲୋକେ ବୁଲିବାକୁ ଆସିବାକୁ ଭୟ କରନ୍ତି, ସେହି ଅନ୍ଧାରୀ ମୂଳକ ଜିଲ୍ଲା ମାଲକାନଗିରିରୁ ଆସିଛି ଭଲ ଖବର। ଯେଉଁ ଜିଲ୍ଲା ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛୁଆ, ସେଠାକାର ଆଦିବାସୀ ଝିଅ ଏବେ ଆକାଶରେ ଉଡ଼ିବାକୁ ଯାଉଛନ୍ତି। ନିଜର ଅଧ୍ୟବସାୟ ବଳରେ ଏବେ ଘରୋଇ ବିମାନ କମ୍ପାନୀରେ କୋ ପାଇଲଟ ଭାବରେ ନିଯୁକ୍ତି ପାଇଛନ୍ତି ମାଲକାନଗିରିର ଝିଅ ଅନୁପ୍ରିୟା ଲାକ୍ରା। ଅନୁପ୍ରିୟାଙ୍କ ସଫଳତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଛନ୍ତି ଅଭିନନ୍ଦନ।
ଆଦିବାସୀ ଝିଅଙ୍କ ବଡ଼ ଉଡ଼ାନ। ମାଲକାନଗିରିର ଝିଅ ଏବେ କୋ ପାଇଲଟ। ବିମାନର କକ୍‌ପିଟ୍‌ରେ ଅନୁପ୍ରିୟା ଲାକ୍ରା। ଯେଉଁ ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପଛୁଆ, ସେଠାକାର ଆଦିବାସୀ ଝିଅ ଏବେ ଉଡ଼ାଉଛନ୍ତି ବିମାନ। ନିଜର ଅଧ୍ୟବସାୟ ବଳରେ ଏବେ ଘରୋଇ ବିମାନ କମ୍ପାନୀରେ କୋ ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି ମାଲକାନଗିରିର ଝିଅ ଅନୁପ୍ରିୟା ଲାକ୍ରା। ସୁନ୍ଦରଗଡ଼ର ମୂଳ ବାସିନ୍ଦା ହେଉଛନ୍ତି ଅନୁପ୍ରିୟା। ହେଲେ ମାଲକାନଗିରିରେ ଓଡ଼ିଶା ପୋଲିସରେ ହାବିଲଦାର ଭାବେ କାର୍ଯ୍ୟ କରୁଛନ୍ତି ବାପା ମାରିନିୟସ୍ ଲାକ୍ରା। ତେଣୁ ସେଠାରେ ହିଁ ଅନୁପ୍ରିୟାଙ୍କ ପାଠପଢ଼ା। ମାଲକାନଗିରି ଦୀପ୍ତି କନଭେଣ୍ଟରେ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ସେ ସିମିଳିଗୁଡ଼ା ଜୀବନଜ୍ୟୋତି ବିଦ୍ୟାଳୟରେ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଥିଲେ। ପରେ ଭୁବନେଶ୍ୱରରେ କିଛିଦିନ ଇଞ୍ଜିନିୟରିଂ କରିବା ପରେ ତାଙ୍କୁ ଆକାଶରେ ଉଡ଼ିବାର ନିଶା ଘାରିଥିଲା। ତେଣୁ ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ି ଭୁବନେଶ୍ୱର ଗୋତି ଇନଷ୍ଟିଚ୍ୟୁଟରେ ତାଲିମ ପାଇଁ ଆବେଦନ କରିଥିଲେ। ପରେ ଦିଲ୍ଲୀ, ବେଙ୍ଗାଲୁରୁ ଓ ମୁମ୍ବାଇ ଭଳି ସ୍ଥାନରେ ପାଇଲଟ ପ୍ରବେଶିକା ପରୀକ୍ଷା ଦେବା ପରେ ଯୋଗ୍ୟ ବିବେଚିତ ହୋଇ 2012 ମସିହାରୁ ସ୍ୱତନ୍ତ୍ର ତାଲିମ ଆରମ୍ଭ କରିଥିଲେ। ତାଲିମ ବେଳେ ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଇଥିଲା।
କଷ୍ଟେ ମଷ୍ଟେ କରିକି ଇଆଡ଼େ ସିଆଡ଼େ ପଠେଇଲୁ। ଆମେ କେଉଁଠି ଋଣ ବାଡ଼ି କରି ପାଠ ପଢ଼େଇଲୁ। ଆହୁରି ଆମର ମାଲକାନଗିରି ବି ସମସ୍ତେ ଜାଣିଛନ୍ତି, ମାଲକାନଗିରି ଖୁସି ହେଲେଣି।
ଆମେ ସମସ୍ତେ ଖୁସି, ମା ବାପା ବହୁତ ଖୁସି, ମୋର ପରିବାର ବହୁତ ଖୁସି, ମୋର ଭାଇ ଭଉଣୀ ସମସ୍ତଙ୍କ କୋଅପରେଟ୍ ଥିଲା, ସାହାଯ୍ୟ ଥିଲା। ସମସ୍ତେ ସାହାଯ୍ୟ କରିକି ଆଜି ମୋ ଝିଅଟା ବହୁତ ଆଗକୁ ଯାଇପାରିଛି। ତେଣୁ ମୁଁ ବହୁତ ଖୁସି ଅଛି।
ସାକାର ହୋଇଛି ଅନୁପ୍ରିୟାଙ୍କ ଆକାଶରେ ଉଡ଼ିବାର ସ୍ୱପ୍ନ। ଦକ୍ଷତାର ସହ ତାଲିମ ଶେଷ କରିବା ପରେ ଏକ ଘରୋଇ କମ୍ପାନୀରେ ସେ ନିଯୁକ୍ତି ପାଇଛନ୍ତି। କିଛିଦିନ ମଧ୍ୟରେ ଘରୋଇ ବିମାନ ସଂସ୍ଥାର କୋ ପାଇଲଟ ଭାବେ ଦେଶ ବିଦେଶକୁ ବିମାନ ଉଡ଼ାଇବେ। ବାପା ମାଙ୍କ ଅବଦାନ ଓ ନିଜର ଦୃଢ଼ ଇଚ୍ଛା ବଳରେ ସଫଳତା ପାଇଛନ୍ତି ଅନୁପ୍ରିୟା। ସେପଟେ ଅନୁପ୍ରିୟାଙ୍କ ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କର ପଡ଼ୋଶୀ।
ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ଜିଲ୍ଲା ହେଇଥିଲେ ମଧ୍ୟ ଏ ଜିଲ୍ଲାରେ ଆଦିବାସୀ ଯୁବକ ଯୁବତୀମାନଙ୍କର ବହୁତ ପ୍ରକାର ଟ୍ୟାଲେଣ୍ଟ ରହିଛି। ଆଉ ଏ ଝିଅ ଆମର ଆଦିବାସୀ ଝିଅ ହେଲେ ବି, ପଛୁଆ ଅଞ୍ଚଳ ଝିଅ ହେଲେ ବି, ସିଏ ଯେ ପ୍ରଥମ ପାଇଲଟ ହେଇପାରିଛି ଜଣେ ଆଦିବାସୀ ଝିଅ, ଏଇଟା ଗୋଟେ ମାଲକାନଗିରି ଜିଲ୍ଲା ପ୍ରତି ଗୌରବର ବିଷୟ ହେଇଛି।
ଅନୁପ୍ରିୟାଙ୍କ ସଫଳତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଦକ୍ଷ ପାଇଲଟ ଭାବେ ଅନୁପ୍ରିୟା ଆଗାମୀ ଦିନରେ ସୁନାମ ଅର୍ଜନ କରନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।